ରହିଥାଅ।
ଭଲ ନଉଛି ଆସିକି।
ତମେ ତ ନେବେ। ଇଏ କଟିଯିବ। ଆଉ ତେଲ ନାହିଁ, ତେଲ ନାହିଁ ଆଉ।
ମୋ ବାପା ଅନେଇ ଅନେଇ ଖାଇଦେଲା, ମାଛ ତରକାରୀ ହେଇଗଲା। ମୁଁ କହିଲି, ହଉ ମା।
ଆମର ଏବେ ଗୋଟେ ନୂଆ ପ୍ରୋସେସରେ ଚିକେନ ହବ, କଞ୍ଚା ଚିକେନ ରନ୍ଧା ହବ। ଗୋଳା ଗୋଳା ଗୋଳା, ଚିକେନଟା ପକା ଖାଲି। ମସଲା ଗୁରା ପକେଇ ଦେ ସବୁ। ଆଇଲୁ, ତେଲ ଆଇଲୁ।
ଶୁଣ, ତେଲ ପଇଲା।
ହଁ, କଞ୍ଚାରେ ରୋଷେଇ ହବ।
ତେଲ, ପିଆଜ, ଅଦା, ରସୁଣ।
କଣ କଣ ପଡ଼ିଲା ଏଥିରେ ସବୁ?
ପିଆଜ, ଅଦା, ରସୁଣ, ତେଲ।
ତେଲ ଆଉ ଗୋଟେ, ଆଉ ପୁଣି 50 ଗ୍ରାମ ଖଣ୍ଡେ, 100 ଗ୍ରାମ ଖଣ୍ଡେ ପଡୁଛି ବୋଧେ ନା? ଏଟା ଆମର ଗୋଟେ ନୂଆ ପ୍ରୋସେସରେ ଚିକେନ ରନ୍ଧା ହଉଛି ଏବେ। କଣ ଏଟା ଆମର ଏବେ ଗୋଳା ହବ।
ଚିକେନଟା ପଇଲା।
ଦେଶୀ ଚିକେନ।
ଦେଶୀ ଚିକେନ।
ଦେଶୀ ଚିକେନଟା।
ପଇଲା, ସବୁ ପକେଇଦବ, ମସଲା ଫସଲା, ଲୁଣ ଆଣିଛ?
ଲଙ୍କା ପାଉଡର ଗୋଟେ ପଡୁଛି ଆମର। ସବୁ ମସଲା ମସଲି ଗୋଳା ହବ ଏବେ।
ମସଲା, ଚିଲିଟା ପକେଇଲା।
ଆଁ, କଣ ପୁରା ଟୋକା?
କରୁଥିଲି।
ବୋପା ମା।
ରକ୍ତ ହେଇଯିବ।
ଓହୋ।
ହାତ ବୁଢା।
ଇଏ ଗୋଟେ ଆମର ନୂଆ ଷ୍ଟାଇଲରେ ଚିକେନ ଚାରେ ରୋଷେଇ ହଉଛି ଚିକେନ ନା, ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିବ।
ଏମିତି ଗୋଳା ହବ ପ୍ରେସରରେ।
ଦେଶୀ କୁକୁଡ଼ାଟାକୁ ଏମିତି ଗୋଳେଇକି କଞ୍ଚାରେ କଲେ ବଢିଆ ଲାଗିବ ନା?
ହଉ, ତାପରେ।
ହଁ, ହଉ, ଆମେ କଣ ମନା କଲୁ? ତମେ ତମର କର। ଆଜି ତମେ ଗୋଟେ କଞ୍ଚା ରୋଷେଇ କରୁଛ, ଗୋଟେ କଞ୍ଚାରେ ଚିକେନ ରୋଷେଇ ଆମେ ଗୋଟେ ପକେଇବୁ।
ଟମାଟର।
ମାମୁଁ, କଞ୍ଚା ରୋଷେଇ ଗୋଟେ କରିବ ଆଜି ବାଗେଇକିରି।
ଟମାଟର।
ଟମାଟର ନହେଲେ ଆମ୍ବୁଲ ପକେଇଦବା, ନହେଲେ ଚଳିବ। ଆମ୍ବୁଲ ପକେଇଦବା କିରି? କଣ କହିଲ? ସରପଞ୍ଚ ଆସିବେ ଏବେ। ଆଉ ଆଗ ଏଇଠି ଆଗ ହଉ ହଉ। ଏଠି ଆମର ଯୋଉ ଫିଷ୍ଟ ତ ଚାଲିଛି, ମାନେ ତାର ଟ୍ରିଟମେଣ୍ଟ ହେଇଥିଲା, ଏଇଠି ଅଛି, ବନ୍ଧା ହେଇଛି। ଏଠି କାଳିଆ ବନ୍ଧା ହେଇଛି। ତାର ଆସ୍ତେ ଆସ୍ତେ ସବୁ ଶୁଖିଗଲାଣି ଏରା ସବୁ। ସେ ଆଉ 2-4 ଦିନ ପରେ ଏଠୁ ଫିଟା ହେଇଯିବ। ଆଉ ସେ ଟିକେ ଟିକେ ଠିକଠାକ ହେଲା ପରେ ସେ ଫିଟା ହେଇଯିବ ପୁଣି। ଆଉ ସେ ଆସ୍ତେ ଆସ୍ତେ ସୁସ୍ଥ ହେଇଗଲାଣି। ଏଠି ଆମର ଏ ଷଣ୍ଢଟା ବନ୍ଧା ହେଇକି ରଖା ହେଇଛି, ଯୋଉ ଟ୍ରିଟମେଣ୍ଟ ହେଇଥିଲା ତାର। ଆସ୍ତେ ଆସ୍ତେ ସୁସ୍ଥ ହେବାକୁ ବସିଲାଣି। ଆଉ ତା ଦେ, ଏପଟେ ଦିଟା ଦେ, ଏପଟେ ଦେ, ଏପଟେ ପକା। ନା ମ, କିଏ ପାଟି କରିବ? ନଡ଼ା ଦିଟା ଖାଇବ, ନହେଲେ ଧାନ ବିଡ଼ା ପକେଇଦେ ନହେଲେ। ଖା। ହଉ। ଏଠି ଆମର କାଳୁ ଏବେ ନଡ଼ା ଦିଟା ଖାଉଛି। ତ ଯଦି କଞ୍ଚା ଚିକେନ ଆପଣମାନେ ରୋଷେଇ କରିବେ, ତାହେଲେ କମ୍ ଜାଳ ଦେଇ ରୋଷେଇ କରିବେ, ନହେଲେ ଚିକେନଟା ପୁରା ପୋଡ଼ିଯିବ, କିଛି ଲାଭ ହବ ନହେଲେ କରିବାର। କମ୍ ଜାଳ ଦେଇକି ଚିକେନଟା ରୋଷେଇ କରିବେ। ଆଉ
ଆଙ୍କର କଣ ବାଳ?
ଭଲିକି ପୁରା ପାଣି ବାହାରିଲା ପର୍ଯ୍ୟନ୍ତ ତାକୁ ଭଲିକି କଷ ତାକୁ।
ଅଛି ବଢିଆଟା।
ଚିକେନ କଲରଟା ବି ବଢ଼ିଆ ବଢ଼ିଆ ଆସିଲାଣି।
ଆଳୁଟା ଏମିତିଆ ଜାଗାରେ ମାରିବୁ ଯେ ଏମିତି ପଣା ହେଇଯିବ। ତାକୁ ଦଉନି।
ଆମର ଏବେ ଚିକେନ ତରକାରୀଟା ହେଇକି ପୁରା ରେଡି ହେଇଗଲାଣି ଏବେ।